ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ ପଢ଼ିବା ସଂଖ୍ୟାବାଚକ କିଛି ଶବ୍ଦ, ଯେଉଁଟା ରହିଛି ତୁମର ନବମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ବହିରେ। ଆ ପୂର୍ବରୁ ଆମେ ଅନେକ ଗୁଡ଼ିଏ ଶବ୍ଦ ରୂପ ଦେଖି ସାରିଲେଣି। ଯେଉଁମାନେ ବି ଦେଖିନାହ, ନିହାତି ଭାବରେ ପୂର୍ବ କ୍ଲାସ୍ ଦେଖିବ। ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିବ। ଆଜି ପଢ଼ିବା ସଂଖ୍ୟାବାଚକ ଶବ୍ଦ। ସଂଖ୍ୟାବାଚକ ଆମେ ସାଧାରଣତଃ ବିଶେଷଣ ରୂପରେ ଆମେ ବ୍ୟବହାର କରିଥାଏ। ଯେମିତି ଧର ଗୋଟେ କଲମ କି ଦୁଇଟା କଲମ କି ଦୁଇଟା ବହି କିମ୍ବା କି ପାଞ୍ଚଟା ଚେୟାର। ତ 5, 1, 2 ଏସବୁ ବିଶେଷଣ। ଆଉ ଚେୟାର, ଚେୟାର ହେଉଛି ବିଶେଷ୍ୟ, ସେମିତି ବହି ହେଉଛି ବିଶେଷ୍ୟ। ତ ଏ ବିଶେଷଣ ରୂପରେ ସଂଖ୍ୟାବାଚକ ଶବ୍ଦକୁ ଆମେ କ'ଣ କରିବା, ଆଜି ପଢ଼ିବା। ଚାଲ, ଫାର୍ଷ୍ଟ ଦେଇଛି ଏକ ନିତ୍ୟ ଏକ ବଚନାନ୍ତ। ତାହେଲେ ଏକ ଶବ୍ଦ ଯେଉଁ ରହିଛି, ଏକ ଯେଉଁ ସଂଖ୍ୟା ରହିଛି, ସେ କ'ଣ ହେବ? ନିତ୍ୟ ଏକ ବଚନାନ୍ତ ରହିବ। କାରଣ ଏକ ମାନେ ତ ଏକ, ଆଉ ତାର ଦ୍ୱିବଚନ ବହୁବଚନ କେଉଁଠି ଆସିବ? ଆସିବନି। ତ ପୁଲ୍ଲିଙ୍ଗରେ ସର୍ବଶବ୍ଦ, ସ୍ତ୍ରୀଲିଙ୍ଗରେ ସର୍ବା ଶବ୍ଦ, କ୍ଲୀବଲିଙ୍ଗରେ ସର୍ବ ଶବ୍ଦର ଏକବଚନ ରୂପ ପରି ଏହାର ରୂପ ହୋଇଥାଏ। କାହାର? ଏକର। ସଂଖ୍ୟା ଭିନ୍ନ ଅର୍ଥରେ ଏକ ଶବ୍ଦ ଦ୍ୱିବଚନାନ୍ତ ଓ ବହୁବଚନାନ୍ତ ମଧ୍ୟ ହୁଏ। ଯଦି ଭିନ୍ନ ସଂଖ୍ୟାରେ ପ୍ରୟୋଗ କରାଗଲା, ତାହେଲେ କ'ଣ ହେବ? ସେ ଏକବଚନାନ୍ତ, ଦ୍ୱିବଚନାନ୍ତ, ବହୁବଚନାନ୍ତ ମଧ୍ୟ ହେବ। ଠିକ୍ ଅଛି। ଯଥା ଏକୌ, ଅନ୍ୟୌ, ଠିକ୍ ଅଛି। ତାପରେ ଏକେଷାମ, ପ୍ରଧାନ ନାମ, ଠିକ୍ ଅଛି। ଏଭଳି ଭାବରେ ସେ ପ୍ରୟୋଗ କରାଯାଇପାରିବ। ତାପରେ ଏଠି ଗୋଟେ ଶ୍ଲୋକ ଦେଇଛି। କ'ଣ ଦେଇଛି? ଏକୋ ଅନ୍ୟାର୍ଥେ ପ୍ରଧାନେ ଚ ପ୍ରଥମେ କେବଳେ ତଥା ସାଧାରଣ ସମାନେ ଅଳ୍ପେ ସଂଖ୍ୟାୟାମ ଚ ପ୍ରୟୁଜ୍ୟତେ। ତାହେଲେ ଏକ ଶବ୍ଦର କ'ଣ ପ୍ରୟୋଗ ନିତ୍ୟ ଏକ ବଚନାନ୍ତ ରହିବ, କିନ୍ତୁ ଅନ୍ୟ କ୍ଷେତ୍ରରେ ମଧ୍ୟ ସେ କ'ଣ ଦ୍ୱିବଚନାନ୍ତ, ବହୁବଚନାନ୍ତ ପ୍ରୟୋଗ କରାଯାଇପାରିବ, ଯେଉଁ ସଂଖ୍ୟା ଭିନ୍ନ ଅର୍ଥରେ ଥିବ। ତାପରେ ଦେଇଛି ଦ୍ୱି। ଦୁଇ ହେଉଛି କ'ଣ? ଦୁଇ ହେଉଛି ନିତ୍ୟ ଦ୍ୱିବଚନାନ୍ତ। କାରଣ ଦୁଇ ଯେହେତୁ କୁହାଗଲା, ତ ଦ୍ୱିବଚନାନ୍ତ ହିଁ ହେବ। ତାର ତ ଏକ ବଚନ ଆସିବନି କି ବହୁବଚନ ଆସିବନି। ଠିକ୍ ଅଛି। ସେ ନିତ୍ୟ କ'ଣ ଦ୍ୱିବଚନାନ୍ତ ହେବ। ଦେଇଛି ତ୍ରିଠାରୁ ଅଷ୍ଟାଦଶନ। ତ ତ୍ରିଠାରୁ ଅଷ୍ଟାଦଶନ ପର୍ଯ୍ୟନ୍ତ ନିତ୍ୟ ବହୁବଚନାନ୍ତ। ତାହେଲେ କ'ଣ ହେବ? ତ୍ରିଠାରୁ କେଉଁ ପର୍ଯ୍ୟନ୍ତ? ଅଷ୍ଟାଦଶନ, 18 ପର୍ଯ୍ୟନ୍ତ ନିତ୍ୟ କ'ଣ ହେବ? ବହୁବଚନାନ୍ତ ହେବ। ତାହେଲେ ଏକ ହେଉଛି ଏକ ବଚନାନ୍ତ ଆଉ ଦୁଇ ହେଉଛି ଦ୍ୱିବଚନାନ୍ତ ନିତ୍ୟ। ଆଉ ତାପରେ କ'ଣ ରହିଛି ବାକି? ତ୍ରିଠାରୁ ଅଷ୍ଟନ ପର୍ଯ୍ୟନ୍ତ ସେ କ'ଣ ରହିବେ ନା ବହୁବଚନ ରହିବେ। ଅଷ୍ଟାଦଶନ ମାନେ 18 ପର୍ଯ୍ୟନ୍ତ, ତ୍ରିଠାରୁ 18 ପର୍ଯ୍ୟନ୍ତ। ତ ଊନବିଂଶତି ବା 19 ପ୍ରଭୃତି ସମସ୍ତ ସଂଖ୍ୟାବାଚକ ଶବ୍ଦ ସର୍ବଦା ଏକବଚନାନ୍ତ, କିନ୍ତୁ ଏମାନଙ୍କର ବିଶେଷ୍ୟ ବହୁବଚନାନ୍ତ ହୁଏ। କିନ୍ତୁ ଯେଉଁ 19, ଠିକ୍ ଅଛି, ଊନବିଂଶତି, ସେ 19 ଠାରୁ ଅନ୍ୟ ସଂଖ୍ୟା ଗୁଡ଼ିକ କ'ଣ ହେବ ନା ଏକ ବଚନାନ୍ତରେ ରହିବେ। ଠିକ୍ ଅଛି। ତୁମକୁ 19 ତ ବହୁତ ଗୁଡ଼ିଏ, ତ କାହିଁକି ହେଲା ନା ସେ ହେଲା। ଠିକ୍ ଅଛି। ସଂସ୍କୃତରେ ସେମିତି ନିୟମ ଅଛି। ତ ଏଇଟା କ'ଣ ହେଲା? 19 ଠାରୁ ଅନ୍ୟ ସଂଖ୍ୟା ଗୁଡ଼ିକ କ'ଣ ହେବ? ସବୁ ଏକ ବଚନାନ୍ତ ହେବ। ଆଉ ସିଏ ପୁଣି ଯଦି ତାର କିନ୍ତୁ ବିଶେଷ୍ୟ ଗୁଡ଼ିକ, ଆମେ ସାଧାରଣତଃ ପଢ଼ିଥାଏ ବିଶେଷ୍ୟ କ'ଣ? ଯେଉଁ ବିଭକ୍ତି, ଯେଉଁ ବଚନ, ଯେଉଁ ଲିଙ୍ଗରେ ଥାଏ, ଆମେ ବିଶେଷଣ ମଧ୍ୟ ସେଇ ବିଭକ୍ତି, ସେଇ ବଚନ, ସେଇ ଲିଙ୍ଗରେ କରୁ। କିନ୍ତୁ ନା, ଏଠି କ'ଣ ହେବ? ବିଶେଷ୍ୟ ତାର ଯେଉଁ ଲିଙ୍ଗରେ, ଯେଉଁ ବିଭକ୍ତିରେ, ଯେଉଁ ବଚନରେ ରହିଲା ରହିଲା। କିନ୍ତୁ ଏଠି କ'ଣ ହେବ? ଯଦି 19 ଠାରୁ ଅନ୍ୟ ଆଗକୁ ଯେଉଁ ସଂଖ୍ୟା ଗୁଡ଼ା ଦିଆହେଇଥିବ, ସେ ସବୁ ଏକ ବଚନାନ୍ତରେ ରହିବେ। ଠିକ୍ ଅଛି। ଏମାନଙ୍କ ମଧ୍ୟରୁ ଇକାରାନ୍ତ ଗୁଡ଼ିକର ମତି ଓ ତ କାରାନ୍ତ ଗୁଡ଼ିକର କ'ଣ ପ୍ରଭୃତ ଶବ୍ଦ ପରି ଏବଂ ଅକାରାନ୍ତ ଗୁଡ଼ିକର ଫଳ ଶବ୍ଦ ପରି ରୂପ ହୁଏ। ଠିକ୍ ଅଛି। ତ ଅକାରାନ୍ତ କ'ଣ ଫଳ ଶବ୍ଦ ରୂପ ପରି ହୁଏ। ଦେଖିବା ଏକ ଶବ୍ଦ ଦେଖିବା। ଏକ ଶବ୍ଦର ମୂଳ ଶବ୍ଦଟା ହେଉଛି ଏକ। ପୁଲ୍ଲିଙ୍ଗରେ ତାକୁ ଆମେ କ'ଣ କହିବା? ଏକଃ। ସ୍ତ୍ରୀଲିଙ୍ଗରେ ତାକୁ କ'ଣ କହିବା? ଏକା। କ୍ଲୀବଲିଙ୍ଗରେ କହିବା ଏକମ୍। ଠିକ୍ ଅଛି। ସେମିତି ଦୁଇ। ଦୁଇ ହେଉଛି ମୂଳ ଶବ୍ଦ ଦୁଇ, ତ ତାର ପୁଲ୍ଲିଙ୍ଗରେ ହେଉଛି ଦ୍ୱୌ, ଆଉ କ୍ଲୀବଲିଙ୍ଗରେ ଦ୍ୱେ, ତାପରେ ସ୍ତ୍ରୀଲିଙ୍ଗରେ ମଧ୍ୟ ଦ୍ୱେ। ତ୍ରି ହେଉଛି କ'ଣ ତାର ମୂଳ ଶବ୍ଦ? ତ୍ରୟଃ ହେଉଛି ପୁଲ୍ଲିଙ୍ଗରେ, ତ୍ରିଣୀ ହେଉଛି କ'ଣ କ୍ଲୀବଲିଙ୍ଗରେ, ତିସ୍ର ହେଉଛି କ'ଣ ସ୍ତ୍ରୀଲିଙ୍ଗରେ। ଠିକ୍ ଅଛି। ଏଇଭଳି ଭାବରେ ରୂପ ହେଇଛି। ତାପରେ ସେମିତି ଚତୁର୍ ଶବ୍ଦ ଦେଖିବା। ଦେଇଛି ଚତୁର୍ ହେଉଛି ମୂଳ ଶବ୍ଦ। ଚତ୍ୱାରଃ, ଚତ୍ୱାରଃ ହେଉଛି କ'ଣ ପୁଲ୍ଲିଙ୍ଗ। ଚତ୍ୱାରି, ଚତ୍ୱାରି ହେଉଛି କ'ଣ? ଚତ୍ୱାରି ହେଉଛି ନପୁଂସକଲିଙ୍ଗ। ତାପରେ ଚତସ୍ରଃ, ଚତସ୍ର ହେଉଛି ସ୍ତ୍ରୀଲିଙ୍ଗ। ପଞ୍ଚନ, ପଞ୍ଚନ ହେଉଛି କ'ଣ? ପଞ୍ଚନ ହେଉଛି ମୂଳ ଶବ୍ଦ। ପଞ୍ଚ ହେଉଛି ପୁଲ୍ଲିଙ୍ଗ। ତାପରେ ପଞ୍ଚ ହେଉଛି କ'ଣ ନପୁଂସକଲିଙ୍ଗ। ତାପରେ ପଞ୍ଚ ହେଉଛି କ'ଣ ସ୍ତ୍ରୀଲିଙ୍ଗ। ତ ଏଗୁଡ଼ା ସବୁ ସମାନ ରହିଲା। ଠିକ୍ ଅଛି। ପଞ୍ଚଠାରୁ ତାପରେ ଷଟ୍ ମଧ୍ୟ ସେମିତି, ଷଟ୍ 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 ସମାନ ଅଛି। ଠିକ୍ ଅଛି। ତାପରେ ଦେଖିବା, ତାପରେ ଦେଇଛି ବିଭକ୍ତି ପୁଲ୍ଲିଙ୍ଗ, ନପୁଂସକଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ। ପ୍ରଥମ ବିଭକ୍ତିରେ ଦେଇଛି କ'ଣ? ପ୍ରଥମ ବିଭକ୍ତିରେ ଦେଇଛି ଦେଖ ଏଇଠି ଏକଃ। ତ ଏକକୁ କ'ଣ କୁହାଯିବ ପୁଲ୍ଲିଙ୍ଗରେ? ପ୍ରଥମ ବିଭକ୍ତିରେ ଏକଃ କୁହାଯିବ। ଆଉ ଦ୍ୱିତୀୟ ବିଭକ୍ତିରେ ଏକମ୍, ତାପରେ ତୃତୀୟ ବିଭକ୍ତିରେ ଏକେନ, ଚତୁର୍ଥୀରେ ଏକସ୍ମୈ, ପଞ୍ଚମୀରେ ଏକସ୍ମାତ୍, ଷଷ୍ଠୀରେ ଏକସ୍ୟ, ତାପରେ ଦେଇଛି କ'ଣ ସପ୍ତମୀରେ ଏକସ୍ମିନ୍। ସେଇଭଳି ଭାବରେ ଦୁଇକୁ କ'ଣ କୁହାହେଉଛି ପୁଲ୍ଲିଙ୍ଗରେ? ପ୍ରଥମରେ ଦ୍ୱୌ, ତାପରେ ଦ୍ୱିତୀୟରେ ଦ୍ୱୌ, ତୃତୀୟରେ ଦ୍ୱାଭ୍ୟାମ୍, ଚତୁର୍ଥୀରେ ଦ୍ୱାଭ୍ୟାମ୍, ପଞ୍ଚମୀରେ ଦ୍ୱାଭ୍ୟାମ୍, ତାପରେ ଦେଇଛି ଷଷ୍ଠୀରେ କ'ଣ ଦ୍ୱୟୋଃ, ସପ୍ତମୀରେ ଦ୍ୱୟଃ। ତାପରେ ଦେଇଛି ତ୍ରିକୁ କ'ଣ କୁହାଯିବ ପୁଲ୍ଲିଙ୍ଗରେ? ଦେଖ, ତ୍ରୟଃ, ତାପରେ ଦେଇଛି ଦ୍ୱିତୀୟରେ ତ୍ରୀନ୍, ତାପରେ ତୃତୀୟରେ କ'ଣ ତ୍ରିଭିଃ, ତାପରେ ଚତୁର୍ଥୀରେ ତ୍ରିଭ୍ୟଃ, ପଞ୍ଚମୀରେ ତ୍ରିଭ୍ୟଃ, ଷଷ୍ଠୀରେ ତ୍ରୟାଣାମ୍, ସପ୍ତମୀରେ ତ୍ରିଷୁ। ଚତୁର୍ଶବ୍ଦ ଦେଇଛି କ'ଣ ଦେଖ ନା ଚତ୍ୱାରଃ, ପୁଲ୍ଲିଙ୍ଗରେ କ'ଣ ପ୍ରଥମ ବିଭକ୍ତିରେ ଦେଇଛି ଚତ୍ୱାରଃ, ତାପରେ ଦ୍ୱିତୀୟରେ ଚତ୍ୱାରଃ, ଚତୁରଃ, ଚତ୍ୱାରଃ, ଚତୁରଃ, ତାପରେ ଦେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ଚତୁରଃ, ଠିକ୍ ଅଛି, ଦ୍ୱିତୀୟ ବିଭକ୍ତିରେ ଚତୁରଃ। ତାପରେ ଦେଇଛି କ'ଣ ଚତୁର୍ଭିଃ, ଚତୁର୍ଭ୍ୟଃ, ଚତୁର୍ଭ୍ୟଃ, ଚତୁର୍ଣାମ୍, ଚତୁର୍ଷୁ, ଠିକ୍ ଅଛି, ଚତୁର୍ଷୁ। ତାପରେ ଦେଇଛି କ'ଣ ପଞ୍ଚଶବ୍ଦ, ପଞ୍ଚ ପଞ୍ଚ, ପଞ୍ଚଭିଃ, ପଞ୍ଚଭ୍ୟଃ, ତାପରେ ଦେଇଛି କ'ଣ ପଞ୍ଚଭ୍ୟଃ, ପଞ୍ଚାନାମ, ପଞ୍ଚସୁ, ଠିକ୍ ଅଛି। ତାପରେ ଦେଖିବା ନପୁଂସକ ଲିଙ୍ଗରେ। ନପୁଂସକ ଲିଙ୍ଗରେ କ'ଣ ହେଉଛି? ଏକମ୍ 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 ରହିଲା, ବାକି ସବୁ ପୁଲ୍ଲିଙ୍ଗ ପରିକା ହେବ। ତୃତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ରୂପ ପୁଲ୍ଲିଙ୍ଗ ଶବ୍ଦ ରୂପ ପରି ହେବ। ଦ୍ୱେ ଦ୍ୱେ ରହିଲା, ତ୍ରୀଣି ତ୍ରୀଣି ରହିଲା ପ୍ରଥମ ବ୍ୟକ୍ତି, ଦ୍ୱିତୀୟ ବ୍ୟକ୍ତିରେ। ତାପରେ ଚତ୍ୱାରଃ ରହିଲା, ଏ ଚତ୍ୱାରି ଚତ୍ୱାରି, ତାପରେ ପଞ୍ଚ ପଞ୍ଚ, ଠିକ୍ ଅଛି, ନପୁଂସକ ଲିଙ୍ଗରେ। ତାପରେ ଦେଇଛି କ'ଣ ସ୍ତ୍ରୀଲିଙ୍ଗରେ। ସ୍ତ୍ରୀଲିଙ୍ଗରେ ଏକ ଶବ୍ଦ କ'ଣ ହେବ ନା ଏକା, ଏକା, ଏକୟା, ଠିକ୍ ଅଛି। କ'ଣ ରହିଲା ପ୍ରଥମ ବ୍ୟକ୍ତିରେ, ଦ୍ୱିତୀୟ ବ୍ୟକ୍ତିରେ, ତୃତୀୟ ବ୍ୟକ୍ତିରେ ସବୁ ଲକ୍ଷ୍ୟ କରିବ, ଠିକ୍ ଅଛି। ଏକା, ଏକା, ଏକୟା, ତାପରେ ଦେଇଛି କ'ଣ ଏକୟା ପରେ ଦେଇଛି ଏକସ୍ୟୈ, ତାପରେ ଦେଇଛି ଏକସ୍ୟାଃ, ଏକସ୍ୟାଃ, ଏକସ୍ୟାମ୍, ଠିକ୍ ଅଛି, କାହିଁକିନା ଏକ ବଚନ ହିଁ ରହିବ। ତାପରେ ଦ୍ୱିବଚନରେ କେବଳ ଦୁଇ ଶବ୍ଦ ରହିବ, ତ ତାକୁ ଦେଖିଦେବା ସ୍ତ୍ରୀଲିଙ୍ଗରେ କେମିତି ପ୍ରଥମ ବ୍ୟକ୍ତି, ଦ୍ୱିତୀୟ ବ୍ୟକ୍ତି, ତୃତୀୟ ବ୍ୟକ୍ତି ନା ଦ୍ୱେ ଦ୍ୱେ, ଦ୍ୱାଭ୍ୟାମ୍ ଦ୍ୱାଭ୍ୟାମ୍, ଦ୍ୱାଭ୍ୟାମ୍, ଦ୍ୱୟୋଃ ଦ୍ୱୟୋଃ, ଠିକ୍ ଅଛି। ତାପରେ ଦେଇଛି ତିସ୍ରଃ ମାନେ ତ୍ରି, ତ ତ୍ରି ଶବ୍ଦ ଦେଖିବା କ'ଣ ଦେଇଛି ନା ତ୍ରି ଶବ୍ଦ ଦେଲା ତିସ୍ରଃ ତିସ୍ରଃ, ତାପରେ ଦେଇଛି କ'ଣ ତିସ୍ରଃ ତିସ୍ରଃ, ତିସୃଭିଃ, ତ୍ରିସୃଭ୍ୟଃ, ତ୍ରିସୃଭ୍ୟଃ, ତ୍ରିସୃଣାମ୍, ତ୍ରିଶିଷୁ, ଠିକ୍ ଅଛି, କେବଳ ବହୁ ବଚନ ରହିଲା। ତାପରେ ଚତସ୍ରଃ ଚତସ୍ରଃ, ଚତସୃଭିଃ, ଚତସୃଭ୍ୟଃ, ଚତୁଃସୃଭ୍ୟଃ, ଚତୁଃସୃଣାମ୍, ଟିକେ ଗୋଟେ ମିନିଟ୍। ଚତୁଃସୃଭ୍ୟଃ, ତାପରେ ଦେଇଛି କ'ଣ ଚତୁଃସୃଣାମ୍, ଚତୁର୍ଷୁ, ଚତସୃଷୁ, ଠିକ୍ ଅଛି, ଏଇଭଳି ଭାବରେ ହେଲା। ତାପରେ ଦେଇଛି ପଞ୍ଚଶବ୍ଦ, ପଞ୍ଚ ପଞ୍ଚ କ'ଣ ପଞ୍ଚ ପଞ୍ଚ ସ୍ତ୍ରୀଲିଙ୍ଗରେ ମଧ୍ୟ ସେମିତି ରହିଛି ପଞ୍ଚ ପଞ୍ଚ। ତାପରେ ରହିଛି କ'ଣ, ତାପରେ ରହିଛି ପଞ୍ଚଭିଃ, ପଞ୍ଚଭ୍ୟଃ, ପଞ୍ଚଭ୍ୟଃ, ପଞ୍ଚାନାମ, ପଞ୍ଚସୁ, ଠିକ୍ ଅଛି, ଏଇଭଳି ଭାବରେ ହେଇଛି। ତାପରେ କ'ଣ ଦେଇଛି ଦେଖ, ତାପରେ ଦେଲା, ତାପରେ ଦେଇଛି ଏଠି ଦେଇଛି ସସ୍, ସସ୍ ବା ଅଷ୍ଟନ, ଠିକ୍ ଅଛି। ସସ୍ ଓ ଅଷ୍ଟନ ଶବ୍ଦର ତିନି ଲିଙ୍ଗରେ ପ୍ରଥମ ଠାରୁ ସମ୍ବୋଧନ ପର୍ଯ୍ୟନ୍ତ ଯଥାକ୍ରମେ ଏହିପରି ରୂପ ହୁଏ। କେମିତି ନା ସସ୍ର କ'ଣ ହୁଏ? ଷଟ୍ ଷଟ୍, ଷଡ଼ଭିଃ, ଷଡ଼ଭ୍ୟଃ, ଷଡ଼ଭ୍ୟଃ, ଷଣ୍ଣାମ, ଷଟ୍ସୁ, ଠିକ୍ ଅଛି, ଏଇଭଳି ଭାବରେ ହୁଏ। ତାପରେ ଦେଇଛି ଅଷ୍ଟନର କେମିତି ହୁଏ? ଅଷ୍ଟ ଅଷ୍ଟୌ ବା ଅଷ୍ଟ ଅଷ୍ଟୌ, ଅଷ୍ଟ ଅଷ୍ଟୌ, ଅଷ୍ଟ ଅଷ୍ଟୌ, ଅଷ୍ଟଭିଃ, ଅଷ୍ଟଭିଃ, ଅଷ୍ଟଭିଃ ହେବ ବା ଅଷ୍ଟାଭିଃ ବି ହେବ, ଠିକ୍ ଅଛି। ତା ଅଷ୍ଟଭ୍ୟଃ, ଅଷ୍ଟାଭ୍ୟଃ, ଅଷ୍ଟଭ୍ୟ ହେବ, ଅଷ୍ଟାଭ୍ୟଃ ହେବ, ଅଷ୍ଟଭ୍ୟଃ, ଅଷ୍ଟାଭ୍ୟଃ, ଅଷ୍ଟାନାମ, ଅଷ୍ଟସୁ, ଅଷ୍ଟାସୁ, ଠିକ୍ ଅଛି, ଅଷ୍ଟସୁ ହେବ, ଅଷ୍ଟାସୁ ମଧ୍ୟ ହେବ। ତାପରେ ଅଷ୍ଟ ଅଷ୍ଟୌ ସମ୍ବୋଧନ। ତାପରେ ଦେଇଛି କ'ଣ ଦେଇଛି? ଏକଠାରୁ ଅଷ୍ଟାଦଶନ ପର୍ଯ୍ୟନ୍ତ ଶବ୍ଦ ଗୁଡ଼ିକ ବିଶେଷଣ ହୋଇ ବ୍ୟବହୃତ ହୁଅନ୍ତି। ତାହେଲେ ଏକଠାରୁ କ'ଣ ହୁଏ? ଅଷ୍ଟାଦଶନ ଶବ୍ଦ ପର୍ଯ୍ୟନ୍ତ କ'ଣ ସେ ବିଶେଷଣ ହୋଇ ବ୍ୟବହୃତ ହୁଅନ୍ତି। ଯଥା ଏକଃ ନରଃ, ଏକା ନାରୀ, ଏକಂ ଫଳಂ, ଦ୍ୱୌ ନରୌ, ଦ୍ୱେ ନାର୍ଯ୍ୟୌ, ଦ୍ୱେ ଫଳେ ଇତ୍ୟାଦି। ସପ୍ତନ ନବନ, ତାପରେ ଦେଇଛି ଦଶନ, ଏକାଦଶନ, ଦ୍ୱାଦଶନ, ତ୍ରୟୋଦଶନ, ଚତୁର୍ଦଶନ, ପଞ୍ଚଦଶନ, ଷୋଡ଼ଶନ, ସପ୍ତଦଶନ, ଅଷ୍ଟାଦଶନ। ତାପରେ ଦେଇଛି ଶବ୍ଦ ଗୁଡ଼ିକ ରୂପ ପଞ୍ଚମ ଶବ୍ଦ ରୂପ ପରି ହୁଏ, ଠିକ୍ ଅଛି। ତାପରେ ଆସିଲା ପୂରଣବାଚକ, ଠିକ୍ ଅଛି। ସଂଖ୍ୟାବାଚକ ଆମେ ଦେଖିଲେ, ତାପରେ ଆମେ ଦେଖିବା କ'ଣ ପୂରଣବାଚକ। ସଂଖ୍ୟାବାଚକ ମାନେ 1 2 3 4 5 ତୁମେ ଯେମିତି କହୁଛ, କିନ୍ତୁ ପୂରଣବାଚକ ତ ସେ ପ୍ରଥମ ସ୍ଥାନ ଅଧିକାର କଲା ମାନେ କ'ଣ? ପ୍ରଥମ ହେଉଛି କ'ଣ ଗୋଟେ ପୂରଣବାଚକ ଶବ୍ଦ, ଠିକ୍ ଅଛି। ତ ପୂରଣବାଚକରେ ସେମିତି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲୀବଲିଙ୍ଗରେ ଦେଖିବା।
ପୁଲ୍ଲିଙ୍ଗରେ ଫାର୍ଷ୍ଟ ଦେଖ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ତାପରେ ଦେଇଛି କ'ଣ ଅଷ୍ଟମ, ତାପରେ ଦେଇଛି କ'ଣ ନବମ, ଦଶମ, ଏକାଦଶ। ସେଇଭଳି ଭାବରେ ଦେଇଛି କ'ଣ ସ୍ତ୍ରୀଲିଙ୍ଗରେ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, କ'ଣ ନବମୀ, ଦଶମୀ, ଏକାଦଶୀ। ଏଇଟା କେଉଁଥିରେ ନା ସ୍ତ୍ରୀଲିଙ୍ଗରେ। ତାପରେ କ୍ଲୀବଲିଙ୍ଗରେ ପ୍ରଥମಂ, ଦ୍ୱିତୀୟಂ, ତୃତୀୟಂ, ଚତୁର୍ଥମ, ପଞ୍ଚମಂ, ଷଷ୍ଠମ, ସପ୍ତମಂ, ଅଷ୍ଟମಂ, ନବମಂ, ଦଶମಂ, ଏକାଦଶମ। ଠିକ୍ ଅଛି। ତ 29 ଠାରୁ 95 ପର୍ଯ୍ୟନ୍ତ ସଂଖ୍ୟାବାଚକ ଶବ୍ଦ। ତ 29 ଠାରୁ 50, ଠିକ୍ ଅଛି, 29 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାବାଚକ ଶବ୍ଦ ଆମେ ଏବେ ଦେଖିବା। ଚାଲ ଦେଖିବା। ଦେଇଛି 29, କ'ଣ ଦେଇଛି? 29, 89, ତାପରେ ଦେଇଛି ନବଦଶନ। କ'ଣ ଦେଇଛି ନା 29, 89, ତାପରେ ନବଦଶନ। ଏମିତି ମଧ୍ୟ ଆମେ 19କୁ କହିପାରିବା। ତାପରେ 20କୁ କ'ଣ କହିବା? ବିଂଶତି। 21କୁ ଏକବିଂଶତି, 22କୁ ଦ୍ୱାବିଂଶତି, ତାପରେ 23କୁ ତ୍ରୟୋବିଂଶତି, 24କୁ ଚତୁର୍ବିଂଶତି, ତାପରେ 25କୁ ପଞ୍ଚବିଂଶତି, 26କୁ ଷଡ଼ବିଂଶତି, ତାପରେ ଦେଇଛି 27କୁ ସପ୍ତବିଂଶତି, ତାପରେ 28କୁ ଅଷ୍ଟାବିଂଶତି, ତାପରେ 19କୁ, ସରି, 28 ପରେ 29କୁ ନବବିଂଶତି। ଠିକ୍ ଅଛି। ତାପରେ ଦେଇଛି ବା ଏକୋନତ୍ରିଂଶତ, ଏକ ଊନତ୍ରିଂଶତ। ଠିକ୍ ଅଛି। ତାପରେ ଦେଇଛି କ'ଣ ନା 29। ଠିକ୍ ଅଛି। ଏଇଭଳି ଭାବରେ ତିନିଟା ରୂପ ହେଇପାରିବ 29ର। 30 ତ୍ରିଂଶତ, ତାପରେ 31, ଠିକ୍ ଅଛି, ଦ୍ୱାତ୍ରିଂଶତ 32କୁ, 33କୁ ତ୍ରୟୋତ୍ରିଂଶତ, 34କୁ ଚତୁର୍ତ୍ରିଂଶତ, 35କୁ ପଞ୍ଚତ୍ରିଂଶତ, ତାପରେ 36କୁ ଷଡ଼ତ୍ରିଂଶତ, ତାପରେ 37କୁ ସପ୍ତତ୍ରିଂଶତ, ତାପରେ ଦେଇଛି 38କୁ ଅଷ୍ଟତ୍ରିଂଶତ, ତାପରେ 39କୁ ନବତ୍ରିଂଶତ, ତାପରେ ଏକୋନଚତ୍ୱାରିଂଶତ, ତାପରେ 39, 41, 39 ବି କୁହାଯିବ, ତାପରେ ନବତ୍ରିଂଶତ ବି କୁହାଯାଇପାରିବ। କ'ଣ 39କୁ, ତାପରେ 40 ଚତ୍ୱାରିଂଶତ, ତାପରେ 41କୁ 41, 42କୁ 42, ତାପରେ 43କୁ 43, ତାପରେ 44କୁ 44, ତାପରେ 45କୁ 45, ତାପରେ 46କୁ 46, ତାପରେ 47କୁ 47, 48କୁ 48, ତାପରେ 39କୁ 49, ତାପରେ 49। ଠିକ୍ ଅଛି। 49କୁ କ'ଣ 49 କୁହାଯିବ, 49 ମଧ୍ୟ କୁହାଯିବ। ତାପରେ ଆସିଲା 50। ଠିକ୍ ଅଛି। ତାପରେ ସେମିତି 60କୁ ଷଷ୍ଠୀ, 70କି ସପ୍ତତି, ତାପରେ 80କୁ ଅଶୀତି, 90କୁ ନବତି, ତାପରେ ଦେଇଛି କ'ଣ 100କୁ ଶତମ। ତ 100ରୁ 200 ବା 300ରୁ 400 ମଧ୍ୟବର୍ତ୍ତୀ ଅଙ୍କ ଗୁଡ଼ିକୁ ସଂସ୍କୃତରେ ଅନୁବାଦ କରିବାକୁ ହେଲେ ଅଧିକ ବା ଉତ୍ତର ଶବ୍ଦ ଲଗାଇ କରାଯାଏ। ଯଥା ଦେଇଛି 101, କ'ଣ କୁହାଯିବ ନା ଏକ ଏକୋତ୍ତର, ଏକୋତ୍ତର ଶତମ ବା ଏକାଧିକ ଶତମ। ତାପରେ ଦେଇଛି 1892, ଦେଇଛି କ'ଣ ଦୁଇ ନବତ୍ୟଧିକାଷ୍ଟ, ତାହେଲେ ଦୁଇ ନବତ୍ୟଧିକାଷ୍ଟ ଶତାଧିକ ସହସ୍ରମ ଇତ୍ୟାଦି। ତ ଅଧିକ ଶବ୍ଦ ଲଗେଇକିରି ହିଁ ଆମେ ଯେତେ ଅଧିକ ହେବ ତାକୁ କହିପାରିବା। ତାପରେ ଦେଇଛି ସଂଖ୍ୟାବାଚକ ବିଶେଷଣ ଗୁଡ଼ିକ ଏକ ବଚନାନ୍ତ। ତ ସଂଖ୍ୟାବାଚକ ବିଶେଷଣ ଗୁଡ଼ିକ କ'ଣ ଏକ ବଚନାନ୍ତ ହେଲେ ମଧ୍ୟ ସେମାନଙ୍କର ବିଶେଷ୍ୟ ବହୁବଚନାନ୍ତ ହୁଅନ୍ତି। ଯଥା ବିଂଶତି, ବିଂଶତି ହେଉଛି କ'ଣ ଏକ ବଚନାନ୍ତ, ବିଂଶତି ବାଳକାଃ। କାରଣ ଯଦି ବିଂଶତି ଶବ୍ଦଟା ହେଉଛି ଏକ ବଚନାନ୍ତ, କିନ୍ତୁ ବିଂଶତି ମାନେ କ'ଣ 20 ଜଣ ବାଳକ। ତ 20 ଜଣ ବାଳକ ତ ଆମେ ବାଳକ ବୋଲି କହିପାରିବାନି, କାରଣ ଆମେ ବାଳକାଃ କହିବା। ଠିକ୍ ଅଛି। ତ ବିଂଶତି ବାଳକାଃ, ତ୍ରିଂଶତ ଫଳାନି, ଶତମ ଅଶ୍ୱ। ଠିକ୍ ଅଛି। ତ ଦୁଇ ଗୁଣ ବା ବହୁ ଗୁଣ ବୁଝାଇଲେ ସଂଖ୍ୟାବାଚକ ଶବ୍ଦ ଦ୍ୱିବଚନାନ୍ତ ବା ବହୁବଚନାନ୍ତ ହୁଅନ୍ତି। ଗୁଣ ଯେତେଟା ବୁଝେଇବ, ଧର ଦୁଇଟା ବୁଝେଇଲା ତ ଦୁଇ ବଚନାନ୍ତ ହେବ, ବହୁତ ଗୁଡ଼ିଏ ବୁଝେଇଲା ତ ବହୁ ବଚନାନ୍ତ ହେବ। ଠିକ୍ ଅଛି। ତାପରେ ଦେଇଛି କ'ଣ ଦ୍ୱିବିଂଶତି ବା ତ୍ରିଶହ, ଯଥା କ'ଣ ଦ୍ୱିବିଂଶତି ବିଂଶତି, ତାପରେ ଦେଇଛି ତିସ୍ରଃ ବିଂଶତୟଃ, ଦ୍ୱେ ଶତେ, ଚତ୍ୱାରି ଶତାନି, ପଞ୍ଚ ସହସ୍ରାଣୀ ଇତ୍ୟାଦି। ଠିକ୍ ଅଛି। ଏଇଠି ଆମର ସରିଯାଇଛି ସଂଖ୍ୟାବାଚକ ଏବଂ ପୂରଣବାଚକ। ଠିକ୍ ଅଛି, ବୁଝିହେଲା କି ନାହିଁ ନିହାତି ଭାବରେ କମେଣ୍ଟ କରି ଜଣାଇବ। କ୍ଲାସ୍ଟା ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍ କରିବ, ସେୟାର କରିବ ଅନ୍ୟମାନଙ୍କ ପାଖକୁ। ଆମେ ବି ଜାଣିଲେ କ'ଣ ସଂଖ୍ୟାବାଚକ ଏବଂ ପୂରଣବାଚକ ଶବ୍ଦ ଗୁଡ଼ିକ ଭଲ ଭାବରେ ବୁଝିଲେ ମନେ ରଖିବା ପାଇଁ ଚେଷ୍ଟା କରିବ, ବାର ବାର ଅଭ୍ୟାସ କରିବ। ନିହାତି ଭାବରେ ସଂସ୍କୃତରେ ତୁମେ ସଂଖ୍ୟା ଏବଂ କ'ଣ ପୂରଣବାଚକ ଶବ୍ଦ ଗୁଡ଼ିକ କହିପାରିବ ଠିକ୍ ଭାବରେ। ରହୁଛି, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି କ୍ଲାସ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି।